ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କଲବଲ କରୁଛି କରୋନା। ଗଞ୍ଜାମରେ 2 ପଜିଟିଭ ଚିହ୍ନଟ। ସେପଟେ ଝାରସୁଗୁଡ଼ା, କେନ୍ଦୁଝର ଓ ବାଲେଶ୍ୱରରୁ ବାହାରିଲେ ଜଣେ ଲେଖାଏଁ ଆକ୍ରାନ୍ତ। 162 ଛୁଇଁଲା ତାଲିକା। ପ୍ରବାସୀଙ୍କୁ ଫେରାଇ ଆଣିବା ଉପରେ ଜୋର। ଘର ବାହୁଡ଼ା ପ୍ରକ୍ରିୟା ଜାରି। ସରକାରଙ୍କ ଚେତାବନୀ, କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫଦାରୀ। ବିନା ପାସ୍ରେ ଆସିଲେ ବସ୍ ସିଜ୍। ସୁରତରୁ ଆସୁଥିବା ବସ୍ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ, 2 ପ୍ରବାସୀଙ୍କ ମୃତ୍ୟୁ। ନାଗପୁରରୁ ଫେରନ୍ତା ବାଟରେ ଓଲଟିଲା ଆଉ ଏକ ବସ୍। ରୁଟ୍ ପରିବର୍ତ୍ତନ ସରକାରଙ୍କ ଜୋର। ଜମ୍ମୁ କାଶ୍ମୀରର ହନ୍ଦୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ, 5 ଯବାନ ଶହୀଦ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଲା ବର୍ଷେ। ଶ୍ରୀ ଫେରିଲେ ବି ଏଯାଏଁ କ୍ଷତକୁ ଭୁଲି ପାରିନି ଶ୍ରୀକ୍ଷେତ୍ର। ଅଣ୍ଟା ସଳଖୁଛନ୍ତି ମତ୍ସ୍ୟଜୀବୀ। ତେଣେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପକୁ କରୋନା ମାଡ଼।